ବନ୍ଧୁଗଣ, ନମସ୍କାର। ଆମେ ସମସ୍ତେ ଆଜି ଯେଉଁଥିପାଇଁ ଏକତ୍ରିତ ହେଇଛୁ, ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ ବନ୍ଧୁଗଣ ନମସ୍କାର। ଓଡ଼ିଶା ସରକାରଙ୍କ ପକ୍ଷରୁ ବେଦାନ୍ତ କମ୍ପାନୀ ପାଇଁ ବିଶ୍ୱବିଦ୍ୟାଳୟ ନାମରେ ପୁରୀ କୋଣାର୍କ ବେଳାଭୂମି ଉପକଣ୍ଠରେ 10,000 ଏକର ଜମି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅମୃତମଣୋହି ଓ କୃଷକଙ୍କ କୃଷି ଜମିକୁ ହଡ଼ପ କରିବା ଉଦ୍ଦେଶ୍ୟରେ ଷଡ଼ଯନ୍ତ୍ର କରାଯାଇ ଯେଭଳି ଜମି ଅଧିଗ୍ରହଣ କରାଯାଇଥିଲା, ମାନ୍ୟବର ସୁପ୍ରିମକୋର୍ଟ ତାକୁ ବେଆଇନ ଘୋଷଣା କରିଛନ୍ତି। ଏକଥା ସମସ୍ତେ ଜାଣିଛନ୍ତି। ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟ, ରାଜ୍ୟ ସରକାର ତୁରନ୍ତ ଜମି ମାଲିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଚାଷୀମାନଙ୍କୁ ମାଲିକାନା ସତ୍ତ୍ୱ ଫେରାଇ ଦିଅନ୍ତୁ, ଏ ରାୟରେ କଥା କୁହାଯାଇଛି। ତାକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟ ଏଥିପାଇଁ ଭର୍ତ୍ସନା କରିଛନ୍ତି ଓ ବେଦାନ୍ତକୁ 5 ଲକ୍ଷ ଟଙ୍କା ଜୋରିମାନା ଦେବାକୁ କହିଛନ୍ତି। ଏ ଯେଉଁପରି ଭାବରେ ବର୍ତ୍ତମାନ କମ୍ପାନୀ ଆଉ ସରକାର ତାଙ୍କର ଯେପରି ବନ୍ଧୁତା ଯୋଗୁଁ ସାରା ଓଡ଼ିଶା ୟାର ଦୁର୍ଦ୍ଦଶା ଭୋଗୁଛି ଜନତା, ସେ ବିଷୟରେ ଆମେମାନେ ସଚେତନ ହେବା ଉଚିତ। ସେଥିପାଇଁ ଆମେ ସବୁ ଆଜି ଏକତ୍ରିତ ହେଇଛୁ ଏବଂ ମୁଁ ଏଠି ଆମର ଯିଏ ଜଣେ ବିରୋଧୀ ଦଳର ନେତା ଏବଂ ଆଇନଜ୍ଞ, ଜଣେ ପ୍ରସିଦ୍ଧ ଆଇନଜ୍ଞ, ତାଙ୍କୁ ଅନୁରୋଧ କରିବି ସିଏ ଆପଣମାନଙ୍କୁ ଏ ବିଷୟରେ ଅଧିକ ଆଇନଗତ ଦିଗରୁ ଏବଂ ସମସ୍ତ ଦିଗରୁ କିପରି ୟାର ଆମେ ସମସ୍ତେ ମିଶିକରି ବିରୋଧ କରିପାରିବା ଏବଂ ଏ ଜମି ଶୀଘ୍ର କିପରି ସେମାନେ ହସ୍ତାନ୍ତର କରିବେ ଓ ଲୋକେ ପାଇବେ, ସେ ବିଷୟରେ କହିବେ। ଏବଂ ଯିଏ ଏଥିପାଇଁ ଲଢ଼ୁଛନ୍ତି ଅନେକ ଦିନୁ, ଏଇ ଉମାବଲ୍ଲଭ ରଥ ମହୋଦୟ ମଧ୍ୟ ମୁଁ ଅନୁରୋଧ କରିବି ସେ ଏ ବିଷୟରେ ଆପଣମାନଙ୍କୁ ଅଧିକ ଆଲୋକପାତ କରିବେ। ତାପରେ ଆପଣମାନେ ଆପଣ
ଆପଣମାନଙ୍କୁ ସଂକ୍ଷେପରେ ସୂଚେଇ ଦେବି, କାରଣ ମୋର ବିଶେଷ କିଛି କହିବାର ନାହିଁ। ଖାଲି ଆପଣଙ୍କୁ ମୋର ଯେଉଁ ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଟିକେ ସୂଚନା ଦେବି। ଯାହା ଆମର କହିବା କଥା ଆଇନଗତ ଦିଗ, ସେ ସମ୍ପର୍କରେ ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର କହିବେ। ଦୀର୍ଘ 17 ବର୍ଷର ଏ ଲଢ଼େଇ ଥିଲା ସରକାର ଏବଂ କମ୍ପାନୀ ବିରୁଦ୍ଧରେ ଚାଷୀମାନଙ୍କର। ଯେଉଁ 22 ମୌଜା ପୁରୀ କୋଣାର୍କ ବେଳାଭୂମି ଅଞ୍ଚଳରେ 10,000 ଏକର ଜମିକୁ ସରକାର ଟେକି ଦେଇଥିଲେ ବେଦାନ୍ତ କମ୍ପାନୀକୁ, ଯେଉଁ କମ୍ପାନୀର ଯୋଗ୍ୟତା ନଥିଲା, ଯେଉଁ କମ୍ପାନୀ କେବଳ ଚାଷ ଜମି ନେଇନଥିଲା, ତା ସହିତ ଦୁଇଟି ନଈ ମଧ୍ୟ ନେଇଯାଇଥିଲା, ଯେଉଁ ସିଆରକଟ ନଈ, ଗପୁଣ୍ଡ କଟ ନଈ, ତାକୁ ମଧ୍ୟ ସରକାର ତାକୁ ଟେକି ଦେଇଥିଲେ ଏବଂ ସରକାର ତାକୁ ଯାବତୀୟ ଅଧିକାର ବି ଦେଇଥିଲେ, ଯାହାକୁ ତାଙ୍କର ବାଉଣ୍ଡ୍ରି ୱାଲରୁ 5 କିଲୋମିଟର ରେଡିୟସ୍ ଭିତରେ ଯେଉଁ ଅଞ୍ଚଳ ରହିଲା ସବୁ 275ଟା ଗାଁ ଏବଂ ପୁରୀ ସହର ସମେତ, ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ 2008 ଗୋଟେ ନୋଟିଫିକେସନ ଜାରି କଲା ଯେ ଏଥିରେ ଯେଉଁ ଲୋକ ଲ୍ୟାଣ୍ଡ ୟୁଜ୍ କରିବେ, ସେମାନେ ବେଦାନ୍ତର ଅନୁମତି ନେଇକି କରିବେ। ଏବଂ ଗୋଟେ ସାଂଘାତିକ କଥା ଥିଲା ମଧ୍ୟ ତା ଦେହରେ, ସେ ଜୋନିଂ ପ୍ଲାନ୍ କଥା ମଧ୍ୟ ଅନଡ୍ୟୁ ଫେଭରରେ ମଧ୍ୟ ସୁପ୍ରିମକୋର୍ଟ ତାକୁ ଦର୍ଶାଇଛନ୍ତି। ସେ ଦୃଷ୍ଟିରୁ ଅନେକ କଥା ରହିଛି। ଆମେ ସେ ସମ୍ପର୍କରେ ଯିଏ ଆମକୁ ସୁପ୍ରିମକୋର୍ଟରେ ଲଢ଼ୁଥିଲେ ଆମ ପାଇଁ, ପ୍ରଶାନ୍ତ ଭୂଷଣ, ଯିଏକି 2012 11 ମସିହାରୁ ବିନା ପାରିଶ୍ରମିକରେ ଗୋଟାଏ ଟଙ୍କା ବି ସେ ନେଇନାହାନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବୁ ଆସନ୍ତା 9 ତାରିଖ ଦିନ ଚାଷୀ ସମାବେଶ ଜରିଆରେ। ଏକ ବିରାଟ ଚାଷୀ ସମାବେଶ ହେଉଛି ବେଲଦଳଠାରେ, ଯେଉଁଠି ଜମି ଅଧିଗ୍ରହଣ ବିରୁଦ୍ଧରେ ଆନ୍ଦୋଳନର ଆରମ୍ଭ ହୋଇଥିଲା। ସେ ଦୃଷ୍ଟିରୁ 22 ମୌଜାବାସୀ ସ୍ଥିର କରିଛନ୍ତି, ମେଧା ପାଟକର ଏବଂ ପ୍ରଶାନ୍ତ ଭୂଷଣ ଦୁଇ ଜଣ ଆସିବେ 9 ତାରିଖ ଦିନ। ସେଇଦିନ ଆମର ଚନ୍ଦନପୁରରୁ ତାଙ୍କୁ ଶୋଭାଯାତ୍ରାରେ ନିଆଯିବ ପୁରୀ ବେଲଦଳକୁ। ସେ ବେଲଦଳଠାରେ ଚାଷୀ ସମାବେଶରେ ସେ ଉଦ୍ବୋଧନ ଦେବେ ଏବଂ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା ଓଡ଼ିଶାବାସୀଙ୍କ ତରଫରୁ ଜଣାଇବା ପାଇଁ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଚାଷୀମାନେ ସେଦିନ ଯୋଗ ଦେବେ ଏବଂ ସାରା ଭାରତବର୍ଷରୁ ମଧ୍ୟ ଚାଷୀମାନେ ତାଙ୍କ ପ୍ରତିନିଧିମାନଙ୍କୁ ପଠାଉଛନ୍ତି, ଯେଉଁମାନେ ଆସିବେ ସେଦିନ ଏହି ସଭାରେ ଯୋଗ ଦେବେ। ତା ସହିତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ଯେଉଁମାନେ ଅତୀତରେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି, ସେମାନେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ବରିଷ୍ଠ ନେତା ତଥା ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ବନ୍ଧୁଗଣ, ଧନ୍ୟବାଦ ଦେବି ସ୍ୱର୍ଗତ ଦ୍ୱାରିକା ମୋହନ ମିଶ୍ର, ଉମାର ଶ୍ୱଶୁର, ଏବଂ ଉମାକୁ, ଯେଉଁମାନେ ରାଜ୍ୟର ସ୍ୱାର୍ଥ ପାଇଁ, ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିଥିଲେ ଏବଂ ଶେଷରେ ସଫଳ ମଧ୍ୟ ହୋଇଥିଲେ। ପ୍ରଥମରେ ଦ୍ୱାରିକା ମୋହନ ମିଶ୍ର ଲୋକପାଳଟି କେସ୍ ଫାଇଲ୍ କରିଥିଲେ, ତିନିଟା କେସ୍ ଫାଇଲ୍ କରିଥିଲେ ଏବଂ ଲୋକପାଳ, ମାନ୍ୟବର ଲୋକପାଳ ଅର୍ଡର ଦେଇଥିଲେ would appoint, ଏଇଟା ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ ଦେଇଥିଲେ, would appoint a competent authority to thoroughly investigate and inquire into the deal in question from the beginning so as to find out the persons, public servants responsible for advancing the cause of the foundation in haste without compliance with the provisions of various laws by the foundation as pointed out in para 12 above, and as to whether the public servants concerned were influenced by any representative of Anil Agarwal Foundation or any other person. Investigation କରାଯାଏ କ୍ରିମିନାଲ କେସ୍ ମାନଙ୍କରେ, ଯେଉଁଠି କ୍ରିମିନାଲ ଲାଇବିଲିଟି ଥାଏ ସେ ବିଷୟ ଗୁଡ଼ାକ ଇନଭେଷ୍ଟିଗେଟ୍ କରାଯାଏ ଏବଂ ସ୍ପଷ୍ଟ ଭାବରେ ଲୋକପାଳ ଡାଇରେକ୍ସନ ଦେଇଥିଲେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁମାନେ ଦୋଷ କରିଛନ୍ତି, ସେ ସମ୍ପର୍କରେ ଇନଭେଷ୍ଟିଗେସନ କରାଯାଉ। କିନ୍ତୁ କୌଣସି ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏ ଗୋଟେ ମୁଖ୍ୟ ଜିନିଷ ଏବଂ ସେ ଅର୍ଡ଼ରରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ସବୁ ଯାକ ହେଇଥିଲା, ଯେଉଁଟାକି ପରବର୍ତ୍ତୀ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଜଜମେଣ୍ଟ ମାନଙ୍କରେ ମଧ୍ୟ ଉଲ୍ଲେଖ କରାଯାଇଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ନଦେଲେ ତାଙ୍କର ସେକ୍ରେଟାରୀ କୌଣସି ପଦକ୍ଷେପ ନେବେ ନାହିଁ। ଅତଏବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କର ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ସେତେବେଳେ, ସେ ବିଭିନ୍ନ ପଦକ୍ଷେପ ନେଇଥିଲେ ଏବଂ ଯଦିଓ ସେମାନେ ଜାଣିଥିଲେ ଏ କମ୍ପାନୀ ପାଇଁ ଜମି ଅଧିଗ୍ରହଣ କରାଯାଇପାରିବ ନାହିଁ। ତଥାପି ଜାଣିଶୁଣି ତାକୁ ଅହେତୁକ ଅନୁକମ୍ପା ଦେଖାଇବା ପାଇଁ ଚାଷୀମାନଙ୍କର ଜମି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଜମି ମଧ୍ୟ ଅଧିଗ୍ରହଣ କରାଯାଇଥିଲା। ଯେଉଁ କମ୍ପାନୀକୁ ସେ ପ୍ରମୋଟ କରୁଥିଲେ ମୁଖ୍ୟମନ୍ତ୍ରୀ, ସେ ପ୍ରମୋଟ କରିବାରେ ସେତେବେଳେ ସହଯୋଗ କରିଥିଲେ ତତ୍କାଳୀନ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ, ତାଙ୍କ ବିଭାଗର ସେକ୍ରେଟାରୀ ମାନେ।
2006, 2006।
ହଁ, 2006। ସେହି ସମୟରେ ଯେଉଁମାନେ ସବୁ ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଇନଭେଷ୍ଟିଗେସନ ହେବା କଥା। ସେସବୁ ଜାଣିଥିଲେ ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରିବ ନାହିଁ ପ୍ରାଇଭେଟ କମ୍ପାନୀ ପାଇଁ, ତଥାପି ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପିତ କରିକରି ତାକୁ କରେଇଥିଲେ। ସ୍ପଷ୍ଟ ଭାବରେ ସବୁ କୋର୍ଟମାନେ ଅର୍ଡର ଦେଇଛନ୍ତି ଯେ ଯଦିଓ କମ୍ପାନୀ ଗୋଟେ ପବ୍ଲିକ ଲିମିଟେଡ୍ କମ୍ପାନୀ ବୋଲିକିରି କହୁଥିଲା ଏବଂ ବିଧାନସଭାରେ ଆଇନ ପାସ୍ ହେଇଛି ବୋଲିକିରି କହୁଥିଲା, ସେଟା ଠିକ୍ ନୁହେଁ। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସେ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଧରା ପଡ଼ିଯାଇଛନ୍ତି। ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରିବ କେବଳ ଗୋଟେ ପବ୍ଲିକ ଲିମିଟେଡ୍ କମ୍ପାନୀ ପାଇଁ ଏବଂ ସେଇଟା ବି
ଇଡକୋ ଥ୍ରୁରେ ହେବା କଥା।
ଏବଂ ସେଇଟା ବି ରାଜ୍ୟର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କର ସ୍ୱାର୍ଥ ପାଇଁ। କିନ୍ତୁ ଏଇଥିରେ ଏଇଟା ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଥିଲା, ବିଧାନସଭାରେ ଆଇନ ପାସ୍ ହେଇନଥିଲା। ବିଲ୍ ପାସ୍ ହେଇଥିଲା ସତ, କିନ୍ତୁ ସେଟା ଆଇନରେ ପରିଣତ ହେଇନଥିଲା, ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଗଭର୍ଣ୍ଣର ତାକୁ ଏସେଣ୍ଟ ଦେଇନାହାନ୍ତି ଏବଂ ଗଭର୍ଣ୍ଣରଙ୍କ ପାଖରେ ସେ ପେଣ୍ଡିଂ ଅଛି। ତାହେଲେ ଆଇନ ହେଲା କେମିତି? ତାକୁ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଶେଷରେ ମାନ୍ୟବର ହାଇକୋର୍ଟ ଅର୍ଡର କଲେ, "In the result, we allow writ petitions, quash the impugned land acquisition proceedings, including the notification under section 4(1) and 6 and the awards passed in the land acquisition proceedings for acquisition of land in favor of beneficiary company, and direct that possession of the acquired lands shall be restored to the respective landowners irrespective of the fact whether they have challenged the acquisition of their lands or not." ଯେଉଁମାନେ କୋର୍ଟକୁ ଯାଇନାହାନ୍ତି, ତାଙ୍କର ଜମି ମଧ୍ୟ ଫେରସ୍ତ ଦେବା ପାଇଁ ଅର୍ଡର କଲେ। On restoration of possession of the land to the landowners, they shall refund the amount received by them as compensation or otherwise in respect of their lands. ଏଥିରେ ଗୋଟେ ବିଶେଷତ୍ୱ ହେଲା ଯେ ଆଗ ପଇସା ଫେରେଇବେ, ତାପରେ ଜମି ତାଙ୍କୁ ଦିଆଯିବ, ଏଟା ନୁହେଁ। ପଇସା ସେମାନେ ଫେରାନ୍ତୁ କି ନ ଫେରାନ୍ତୁ, ପ୍ରଥମରେ ଜମି ତାଙ୍କୁ ଫେରସ୍ତ ଦିଆଯିବ। ଜଗନ୍ନାଥଙ୍କର ଜମି ଜଗନ୍ନାଥଙ୍କୁ ଫେରସ୍ତ ଦିଆଯିବ। ସମସ୍ତ ଚାଷୀ ଯେଉଁମାନେ କେସ୍ କରିଥାନ୍ତୁ ନ କରିଥାନ୍ତୁ, ତାଙ୍କର ଜମି ମଧ୍ୟ ଫେରସ୍ତ ଦିଆଯିବ। ଫେରସ୍ତ ପାଇ ସାରିଲା ପରେ ସେମାନେ ପଇସା ଫେରାଇବେ। କିନ୍ତୁ ସୁପ୍ରିମକୋର୍ଟଙ୍କର ଏ ଅର୍ଡର ପରେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି ଜମି ଫେରସ୍ତ କରିବା ପାଇଁ। ଇଏ ହେଉଛି ଦୁର୍ଭାଗ୍ୟଜନକ। ଆମେ ତାକୁ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତତ୍କ୍ଷଣାତ୍ ଜମି ଫେରାଇ ଦିଆଯାଉ। ଆଗ ଦାବି କରାଯାଉ, ଆନ୍ଦୋଳନ କରାଯାଉ, ଆବଶ୍ୟକ ପଡ଼ିଲେ ପୁଣି କୋର୍ଟକୁ ମୁଭ୍ କରାଯାଇପାରିବ ଯେ ସୁପ୍ରିମ ହାଇକୋର୍ଟର ଅର୍ଡର ଯେଉଁଟା କନଫର୍ମ ହେଲା ସୁପ୍ରିମକୋର୍ଟ ଦ୍ୱାରା, ତାକୁ କାର୍ଯ୍ୟକାରୀ କରିନାହାନ୍ତି। ଓକିଲ ପରାମର୍ଶ କରି ଦରକାର ହେଲେ ତାକୁ କଣ୍ଟେମ୍ପ୍ଟ ପିଟିସନ୍ ବି ଫାଇଲ୍ କରାଯାଇପାରେ ଏବଂ ସରକାରକୁ କାଠଗଡ଼ାକୁ ଟଣାଯାଇପାରେ। ତ ଏଇଟା ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ହେଲା କ୍ରିମିନାଲ ଲାଇବିଲିଟି, ଆଉ ଗୋଟେ ହେଲା ଜମି ଫେରସ୍ତ। କ୍ରିମିନାଲ ଲାଇବିଲିଟି ଉପରେ ମଧ୍ୟ ସୁପ୍ରିମକୋର୍ଟ ବିଭିନ୍ନ ବକ୍ତବ୍ୟ ସବୁ ଦେଇଛନ୍ତି। The most important aspect which is required to be considered is the non-application of mind by the state government on environmental aspect and passing of two rivers from the acquired lands in question. It is not in dispute that from the lands in question, two rivers, namely এটা କ'ଣ Nuanoi and Nala are flowing, which as such were acquired by the state government.
ନୂଆ ନଈ।
How the maintenance of the rivers etc. can be handed over to the beneficiary company? If the lands in question are continued to be acquired by the beneficiary company, the control of the rivers would be with the said private company, which would violate the doctrine of public trust. Even acquiring the beneficiary company to maintain the flow of above two rivers may also affect the residents of the locality. It is also required to be noted that just across the road there is a wildlife sanctuary which is just adjacent. ଟିକେ ପାଣି ଦିଅ। Which is just adjacent across the road to the proposed university and the lands acquired. Therefore, the large-scale construction of the establishment of the proposed university as observed by the High Court will also adversely affect the wildlife sanctuary. ଏସବୁ ଯୁକ୍ତି କରି କରି ସେ କହିଛନ୍ତି, ବିଭିନ୍ନ କାରଣ ଯେଉଁଟା ସ୍ପଷ୍ଟ ଦିବାଲୋକ ଭଳିଆ ଜଣାପଡ଼ୁଛି, ତାକୁ ଏଡ଼େଇ ଦେଇ ଏ ଜମି ଅଧିଗ୍ରହଣ କରାଯାଇଛି। ସରକାରୀ ଅଫିସରମାନେ ଜାଣିଥିଲେ ୟାକୁ ଏକ୍ୱାର କରାଯାଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଜାଣିଥିଲେ, ମନ୍ତ୍ରୀମାନେ ଜାଣିଥିଲେ, ଜାଣିକରି ବି ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯାଇଛି ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମିଥ୍ୟା ତଥ୍ୟ ଦେଇ ଚେଷ୍ଟା କରିଥିଲେ ସେମାନେ ଜମି ଅଧିଗ୍ରହଣ କରିବା ପାଇଁ। From the materials on record, it appears that undue benefit were proposed, in fact offered, and given to the beneficiary company
providing undue relaxation.
Undue relaxation like total autonomy to Vedanta University, etc., etc. ଆମର ଅଛି ଲରେ Prevention of Land Acquisition, Prevention of Corruption Act, section 13, clause 1, subclause D. A criminal misconduct ହେଲା if he, by abusing his position as a public servant, obtains for himself or for any other person any valuable thing or pecuniary advantage, or while holding office as a public servant obtains for any person any valuable thing or pecuniary advantage without any public interest. ଏଇଟା ହେଲେ Prevention of Corruption Act section 13 ଅନୁସାରେ କନଭିକ୍ସନ୍ ହେବ। ତ ସୁପ୍ରିମକୋର୍ଟର ଅବଜରଭେସନ, ହାଇକୋର୍ଟର ଅବଜରଭେସନ ଏବଂ ଲୋକପାଳଙ୍କର ଡାଇରେକ୍ସନ, ଏ ସବୁକୁ ଯଦି ଆମେ ମିଶେଇକିରି ଦେଖିବା, ତାହେଲେ ସରକାର ଜାଣିଶୁଣି ଅନଡ୍ୟୁ ବେନିଫିଟ୍ ଦେଇଛନ୍ତି କମ୍ପାନୀକୁ ଏବଂ ଲ ଭାୟୋଲେଟ୍ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଜମି ଫେରସ୍ତ କର। ଅଜୟ ଆଜି ଦିନରେ ଆମର ଡିମାଣ୍ଡ ହେଲା, ନମ୍ବର 1, ଜଗନ୍ନାଥ ମହାପ୍ରଭୁ ଏବଂ ଚାଷୀମାନଙ୍କର ଜମି ତୁରନ୍ତ ଫେରସ୍ତ ଦିଆଯାଉ, ହାଇକୋର୍ଟ ସୁପ୍ରିମକୋର୍ଟର ଅର୍ଡର କାର୍ଯ୍ୟକାରୀ କରାଯାଉ ଏବଂ ଯେଉଁ ଅଫିସରମାନେ, ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତ, ଇନକ୍ଲୁଡ଼ିଂ ଚିଫ୍ ମିନିଷ୍ଟର, ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ, ଇନଭେଷ୍ଟିଗେଟ୍ କରାଯାଉ ଏବଂ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। ସମ୍ ଆଣ୍ଡ ସବଷ୍ଟାନ୍ସ ଏଇଟା ହେଲା। ତା ବାହାରେ ଆଉ କିଛି ଯଦି କୋଶ୍ଚିନ୍ କରିବେ, ମୁଁ ତାର ଉତ୍ତର ଦେବି।
ସାର୍, ଯେତେବେଳେ ବେଦାନ୍ତ କମ୍ପାନୀ ଗୋଟେ ପ୍ରାଇଭେଟ କମ୍ପାନୀ ଥିଲା ଆଉ 4 ବର୍ଷ ହାଇକୋର୍ଟରେ ଲଢେଇ ଚାଲିଲା, ସେ ବର୍ଷେ ଭିତରେ ପବ୍ଲିକ ଲିମିଟେଡ କମ୍ପାନୀ ହେଇଗଲା। ଆପଣ ସିଟି ହଉ ଆଉ ୟୁନିଭର୍ସିଟି ହଉ, ଏ ଉଦ୍ଦେଶ୍ୟରେ କିଛି ଭୁଲ ଥିଲା ବୋଲି ଭାବୁଛନ୍ତି? ଇଣ୍ଟେନସନ ଖରାପ ଥିଲା ବୋଲି ସରକାରର ଭାବୁଛନ୍ତି?
ଆଜ୍ଞା, ୟାଙ୍କର କ୍ରିମିନାଲ ଇଣ୍ଟେନସନ୍ ଥିଲା। ପବ୍ଲିକ ଲିମିଟେଡ୍ କମ୍ପାନୀ ହେଇନାହିଁ, ସେଇଟା ହେଉଛି specific categorical finding of the Supreme Court.
ବର୍ଷେ ପରେ ହେଇଗଲା।
ନା, ହେଇନାହିଁ।
ବର୍ଷେ ଦେଢ ବର୍ଷ ପରେ ସାର୍ ହେଇଯାଇଛି, ମୁଁ ପଢିଛି ସୁପ୍ରିମକୋର୍ଟ ହେଇଯାଇଛି, ଡେରିରେ ହେଇଛି ସାର୍, ଆସି କହିଛି ହେଇଛି।
ମୋ ପାଖରେ ତ ଜଜମେଣ୍ଟ ଆଜ୍ଞା ଶୁଣନ୍ତୁ, it may be interpretation. My interpretation of the judgment is public limited company ହେଇନାହିଁ କିମ୍ବା by enacting a law land acquisition ହେଇନାହିଁ।
ସାର୍, ବେଦାନ୍ତକୁ ଯୋଉ ଅହେତୁକ ଅନୁକମ୍ପା ପାଇଁ ଆପଣ ସିଧାସଳଖ କାହାକୁ ଦାୟୀ କରିବେ, ମୁଖ୍ୟମନ୍ତ୍ରୀ ନା ସେତେବେଳର ପ୍ରିନ୍ସିପାଲ ସେକ୍ରେଟାରୀ ବିଜୟ ପଟ୍ଟନାୟକ?
ଦେଖନ୍ତୁ, ଯିଏ Principal Secretary to the Chief Minister, ସେ ତ ତା ମାଷ୍ଟରର ଅର୍ଡର କ୍ୟାରି କରିବା ପାଇଁ ବାଧ୍ୟ ନା। ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ସନରେ ସେ କରିଛନ୍ତି ତ I will hold responsible to the Honourable Chief Minister of Odisha. I will also hold responsible to the Minister of Higher Education and Minister of Revenue. I will also hold responsible to the Secretary, Higher Education and Revenue. ତା ବାହାରେ ଇନଭେଷ୍ଟିଗେସନରେ ଆଉ କେଉଁ ଲୋକ ନାଁ ଯଦି ଟଣା ହେଇକିରି ଆସିବ, ଆମର ଆପତ୍ତି ନାହିଁ। ସେମାନେ ଯେଉଁ ଦଳର ହେଇଥାନ୍ତୁ, ଯେଉଁ ବ୍ୟକ୍ତି ବିଶେଷ ହେଇଥାନ୍ତୁ, they are bound by the law. If they have violated the law, they are liable to be punished.
Sir, ଆପଣ ଯୋଉ ତିନିଟା ଦାବି ରଖିଛନ୍ତି, ଏହା ପୂରଣ ହୁଏ ନ ହୁଏ, ତାପରେ ଆପଣଙ୍କ ନେକ୍ସଟ ପଦକ୍ଷେପ କ'ଣ ରହିବ ଯଦି ନହେଲା?
ଦେଖନ୍ତୁ, ଗଣତନ୍ତ୍ର ଶାସନରେ ଆଗ ଦାବି କରାଯାଏ। ଦାବି ହାସଲ କରିବା ପାଇଁ ଆନ୍ଦୋଳନ କରାଯାଏ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସେଥିରେ ବି ସଫଳ ନହେଲେ ପୁଣି ଅଦାଲତର ସାହାଯ୍ୟ ନେଇଯାଇଥାଏ। ଷ୍ଟେପ୍ ବାଇ ଷ୍ଟେପ୍ ତିନିଟା ଯାକ କରିବା କଥା। ଏବଂ ଏଥର ଯଦି ବିଧାନସଭାରେ ସମୟ ମିଳୁଛି, ବିଧାନସଭା ହେବ କି ନାହିଁ ତ ମୋର ସନ୍ଦେହ। ଯଦି ବିଧାନସଭା ହୁଏ ବି, ଆଲୋଚନା ପାଇଁ ସମୟ ମିଳିବ ନା ନାହିଁ ମୋର ସନ୍ଦେହ। କିନ୍ତୁ ଆମେ ନିଶ୍ଚୟ ଚେଷ୍ଟା କରିବୁ ଏ ବିଷୟ ବିଧାନସଭାରେ ଉପସ୍ଥାପିତ କରିବା ପାଇଁ ଏବଂ ଜନସମାବେଶ କରି ଲୋକଙ୍କ ଉପରେ ଚାପ, ସରକାର ଉପରେ ଚାପ ପ୍ରୟୋଗ କରିବା।
ଏ ଆନ୍ଦୋଳନ ଆପଣଙ୍କର ଜାରି ରହିବ ନା ଆଗକୁ ଯେହେତୁ ନିର୍ବାଚନ ଅଛି, ସେଥିପାଇଁ ଏଇଟା ଗୋଟେ ଏଜେଣ୍ଡା ଭାବେ ଆପଣ ଗ୍ରହଣ କରୁଛନ୍ତି?
ଆଜ୍ଞା, ସୁପ୍ରିମକୋର୍ଟକୁ କହିବାର ଥିଲା ନିର୍ବାଚନ ଆଗରୁ ଟିକେ ଜଜମେଣ୍ଟ ନ ଦେଇଥିଲେ ଭଲ ହେଇଥାନ୍ତା ବୋଲି। ଏଇଟା କ'ଣ ଯେଉଁମାନେ ଏପିଅର କରୁଥିଲେ ସୁପ୍ରିମକୋର୍ଟରେ, ସେମାନେ ଏଇଟା ଆଖି ଆଗରେ ରଖିକିରି କରିଥିଲେ ଯେ ନିର୍ବାଚନ ଆଗରୁ ଠିକ୍ ଜଜମେଣ୍ଟଟା ଦେବେ ବୋଲି? ନିର୍ବାଚନ ସାଙ୍ଗରେ ୟାର କିଛି କଥା ନାହିଁ। କୋଉ ନିର୍ବାଚନ ପାଇଁ ଉମା ଲଢ଼ିଥିଲା? କୋଉ ନିର୍ବାଚନ ପାଇଁ ତା ଶ୍ୱଶୁର ଲଢ଼ିଥିଲେ? କେସ୍ କରୁ କରୁ କେତେ 2006ରୁ କେସ୍ ଆରମ୍ଭ ହେଲାଣି, ଚାଲିଛି ଚାଲିଛି ଚାଲିଛି। ନିର୍ବାଚନ ଆସୁଛି ଯାଉଛି, କିନ୍ତୁ ଫାଇନାଲ ଜଜମେଣ୍ଟ ହେଇଗଲା ପରେ ନିର୍ବାଚନକୁ ନିଶ୍ଚୟ ପ୍ରଭାବିତ କରିବ କିଛି ଅଂଶ, ପାର୍ସିଆଲି ତ ନିଶ୍ଚୟ ଇମ୍ପାକ୍ଟ ପକାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ଯୋଉମାନେ ଜମି ହରେଇଥିଲେ, ସେମାନେ କମ୍ପାନୀ ଠାରୁ ବା ସରକାରଙ୍କ ଠାରୁ ପାଇଛନ୍ତି, ସେମାନେ ଏବେ ଆନ୍ଦୋଳନରେ ଆପଣଙ୍କ ସହିତ ସହଯୋଗ କରିବେ, ଜମି ପାଇବା ପାଇଁ କହୁଛନ୍ତି।
ଆଗ ଜମି ଫେରେଇ ପାଆନ୍ତୁ। ଜମି ଫେରେଇ ପାଇସାରିଲା ପରେ ହାଇକୋର୍ଟ କହିଛନ୍ତି ସେମାନେ ଯେଉଁ ପଇସା ପାଇଛନ୍ତି ଫେରେଇବେ। ଫାର୍ଷ୍ଟ ଥିଙ୍ଗ ଫାର୍ଷ୍ଟ, ଆଗ ଜମି ଫେରସ୍ତ ଦିଆଯାଉ।
ଚାଷୀ ତ ଚାହୁଁନାହାନ୍ତି ନା ସାର୍?
ଆଜ୍ଞା?
ଚାଷୀ ଯୋଉମାନେ ଟଙ୍କା ନେଇଛନ୍ତି ଏବଂ ତାଙ୍କଠୁ ଜମି ନିଆହେଇଛି, ସେମାନେ ତ ଚାହୁଁନାହାନ୍ତି।
ସେମାନେ ଚାହୁଁଛନ୍ତି ନା ଚାହୁଁନାହାନ୍ତି,
ଆଜ୍ଞା।
ଯେତେବେଳେ ସେମାନେ ଜାଣିବେ ତାପରେ ଜଣାପଡ଼ିବ। ଏତେ ସଂଖ୍ୟକ ଚାଷୀ ସବୁ କ'ଣ ଜାଣିଲେନି ଆଇନର ବ୍ୟବସ୍ଥା? ଏଇଟା ବି ହେଇପାରେ, ଜମି ଫେରସ୍ତ ପାଇସାରିଲା ପରେ ସରକାରକୁ ମାର୍ସି ପିଟିସନ ଦିଆଯାଇପାରେ। ଟଙ୍କା ଫେରାଇବାଟା ଏକ୍ଜାମ୍ଟ କରିବା ପାଇଁ। ସେଗୁଡ଼ାକ ବର୍ତ୍ତମାନରୁ ଆଲୋଚନା କରିବାର କିଛି ଆବଶ୍ୟକ ନାହିଁ।
ଚାଷୀ ଚାହୁଁଛନ୍ତି ଆମ ଜମିକି ଦେଇଦିଅ। ଚାଷୀ କେମିତି ଚାହିଁବନି ଜମି ନେବା ପାଇଁ?
ଆଜ୍ଞା ଶୁଣନ୍ତୁ, ସେ
ନ ଦିଅନ୍ତୁ। 17 ବର୍ଷ ଧରି ଯୋଉ ଜମି ସରକାର ନେଇଗଲେ, ତାଙ୍କ ପଇସା କିଏ ଦବ?
ନାଇଁ, ତାର ବହୁତ ବହୁତ କଥା ଅଛି।
ବାପା ଦେଇଦବ।
ମୁଁ ଯୋଉଟା କହିଲି ଫାର୍ଷ୍ଟ ଥିଙ୍ଗ ଫାର୍ଷ୍ଟ, ଚାଷୀ ଚାହୁଁନାହାନ୍ତି ବୋଲିକିରି କେତେବେଳେ ଜଣାପଡ଼ିବ? ଆମେ ଆହ୍ୱାନ ଦେଇକିରି ସେମାନେ ରେସ୍ପଣ୍ଡ ନ କଲେ। ଏମାନେ ଯେଉଁମାନେ PIL file କରିନାହାନ୍ତି ତାଙ୍କର ବି ଜମି ଫେରସ୍ତ ଦେବ ବୋଲି ସୁପ୍ରିମକୋର୍ଟ କାହିଁ କହିଲେ? ତାମାନେ everybody is concerned with the interest of the farmers and Lord Jagannath. ଯୋଉଟା କହିଲେ, କୋଉ ଚାଷୀ ଚାହିଁବନି ତା ଜମି ଫେରସ୍ତ ପାଇବା ପାଇଁ?
A restoration process ରେ they need to apply to get back their land.
They need not apply.
Need not.
It is not mandatory. A direction is given to the government to ensure the lands are returned. So it is the responsibility of the state according to the judgment. ଏବଂ ସେ ଇଣ୍ଡିକେସନଟା ବି ଦେଲେ PIL ଯିଏ ଫାଇଲ କରିନାହିଁ, ଜଣେ କହିପାରେ ସେ ଜମି ଫେରେଇ ନେବା ପାଇଁ ଚାହୁଁନଥିଲା ବୋଧେ ଯେ PIL file କଲାନି କିମ୍ବା କେସ୍ କଲାନି। ତାମାନେ whether they apply or not, land has to be returned to them. List is there with the government, is with the company. ଏ ଗୋଟେ କମ୍ପାନୀ ପରା ଆଜ୍ଞା, ଏଇଟା ଗୋଟେ ଫ୍ରଡ୍ କମ୍ପାନୀ, ବିଭିନ୍ନ ନାଁ ଦେଇକରି ବିଭିନ୍ନ ସମୟରେ କରିଛି, ଆଉଟସାଇଡ୍ ଦି ଇଣ୍ଡିଆ ତାକୁ ଭର୍ତ୍ସନା କରିଛନ୍ତି। ତାମାନେ it was a deep rooted conspiracy. It was not actually for an university. It was just to acquire valuable lands.
Total କେତେ ଚାଷୀ ଏଫେକ୍ଟ ହେଇଛନ୍ତି ଆଉ କେତେ ଏକର ଜାଗା?
କେତେ? 6000।
6000, 6000 ଫାର୍ମର ଫ୍ୟାମିଲି ଆଉ 30,000 ଲୋକ ପ୍ରଭାବିତ ହେଉଥିଲେ।
And Jagannath.
And Lord Jagannath, ସେ ଜଗନ୍ନାଥ ବି ସେ ପ୍ରଜା ତ ସେମାନେ ଆଉ।
10,000 ଏକର ବା?
ନା, 10,000 ଏକର।
9 ତାରିଖ ଯେଉଁ ସମାବେଶ କରିବେ, ଚାଷୀ ସମାବେଶ, କ'ଣ ତାର ରହିଛି ରୂପରେଖ କ'ଣ ରହିବ?
9 ତାରିଖରେ ମୁଖ୍ୟତଃ ପ୍ରଶାନ୍ତ ଭୂଷଣ, ଯିଏ ବିନା ପାରିଶ୍ରମିକରେ ଆମ ପାଇଁକା ଦୀର୍ଘ 12 ବର୍ଷ କାଳ ଏ ମକଦ୍ଦମାକୁ ପରିଚାଳନା କଲେ ଏବଂ ଶେଷରେ ବିଜୟ ମଣ୍ଡିତ କଲେ, ତାଙ୍କୁ ଏବଂ ମେଧା ପାଟକର, ଯିଏକି ଆମ ସାଙ୍ଗରେ ପ୍ରାୟ 12 ବର୍ଷ 15 ବର୍ଷ କାଳ ପ୍ରତ୍ୟେକ ସମୟରେ ସୁପ୍ରିମକୋର୍ଟରେ ପହଞ୍ଚନ୍ତି ଏ ଡେଟ୍ ତାରିଖ ଅନୁସାରେ, ଏବଂ ସେ ଦୁଇ ଜଣଙ୍କୁ ଆମେ ସମ୍ବର୍ଦ୍ଧନା ଜଣେଇବୁ ଓଡ଼ିଶାବାସୀଙ୍କ ତରଫରୁ। ଯେହେତୁ ଏଡ଼େ ବଡ଼ ଗୋଟେ ଡକାୟତି ହେଉଥିଲା, ଠକେଇ, ଏବଂ ରୀତିମତ ଭାବରେ ଇଏ ଜମିକୁ ନେଇକରି ସେ ରିଅଲ ଇଷ୍ଟେଟ୍ କରିଥାନ୍ତା ଏବଂ ଏ ଜମିକୁ ନେଇକରି ବେପାର ପତ୍ର ଲାଗିଥାନ୍ତା। ୟୁନିଭର୍ସିଟିର ଏକ୍ଜିଷ୍ଟାନ୍ସ ନଥିଲା। ୟୁନିଭର୍ସିଟି ନାଁରେ ବି ଗୋଟେ ଇଞ୍ଚ ଜମି ମଧ୍ୟ ଆକ୍ୱାୟାର ହେଇନଥିଲା। ଜମି ଆକ୍ୱାୟାର ହେଇଥିଲା ଅନିଲ ଅଗ୍ରୱାଲା ଫାଉଣ୍ଡେସନ ସାଙ୍ଗରେ। ସେ ଅନିଲ ଅଗ୍ରୱାଲା ଫାଉଣ୍ଡେସନରେ ଚାରିଜଣ ଲୋକ, ସେ ଚାରିଜଣ ହେଲେ ଅନିଲ ଅଗ୍ରୱାଲା, ଦ୍ୱାରିକା ପ୍ରସାଦ ଅଗ୍ରୱାଲା ତାଙ୍କ ବାପା, ତାଙ୍କ ବାପା ହେଉଛନ୍ତି ଲକ୍ଷ୍ମୀନାରାୟଣ ଅଗ୍ରୱାଲା, ତାଙ୍କ ଭଉଣୀ ହେଉଛନ୍ତି ସୁମନ ଦିଦୱାନିଆ। ଏ ଚାରିଜଣ ମିଶି ଗୋଟେ 20,000 ଟଙ୍କାର ଗ୍ୟାରେଣ୍ଟି କମ୍ପାନୀ। ଯଦି ସେ କାଲି ୟୁନିଭର୍ସିଟି ନ କରିକି ପଳେଇଲା ମଧ୍ୟ 20,000 ଟଙ୍କା ମାତ୍ର ସରକାର ତାଠୁ ରିକଭରି କରିପାରିବେ, ତାଠୁ ଅଧିକ କରିପାରିବେନି। ସେ ଦୃଷ୍ଟିରୁ ଏପରି ଯେଉଁ ଘଟଣା ସବୁ ଘଟିଛି, ତା ଭିତରେ ଆମେ ଯେଉଁ ସମ୍ବର୍ଦ୍ଧନା ଦେବୁ, ଚାଷୀମାନଙ୍କୁ ଡାକିବୁ ଏବଂ ଏଇ ଯେଉଁ ବଡ଼ ଧରଣର ଆମେ ଚାହୁଁଛୁ ଯେ ଲୋକଙ୍କ ଭିତରେ ଗୋଟେ ସଚେତନତା ହଉ। ଏଠି କେବଳ ପୁରୀରେ ଧରା ପଡ଼ିଗଲେ ଡକାୟତିଟା, ସରକାରଙ୍କର ଯୋଉ ଇଏ ଥିଲା କମ୍ପାନୀ ପ୍ରୀତି ଥାଇକିରି ଯୋଉ କମ୍ପାନୀକୁ ଟେକି ଦେଇଥିଲେ ବେଆଇନ ଭାବରେ, ସବୁ ଇଲିଗାଲି କରିଛନ୍ତି। ଏବଂ ସେ ଘଟଣାଟା ସାରା ଓଡ଼ିଶାରେ ବି ହେଉଛି, କମ୍ପାନୀମାନଙ୍କୁ ଦେଇକିରି ସବୁଠି ମଧ୍ୟ ଲୋକମାନେ କ୍ଷତିଗ୍ରସ୍ତ। ଏବଂ ସବୁ ଚାଷୀମାନଙ୍କୁ ସେ କହିବେ ଯେ ପ୍ରଶାନ୍ତ ଭୂଷଣ ଯେ ମୁଁ ଏଥିପାଇଁକା ଫ୍ରି ଅଫ୍ କଷ୍ଟରେ କେସ୍ ଲଢ଼ିବାକୁ ପ୍ରସ୍ତୁତ ସୁପ୍ରିମକୋର୍ଟରେ, ଯେଉଁ ଲୋକମାନଙ୍କର ଏହିପରି ଜମି ଛଡ଼େଇକି ସରକାର ନେଇଯାଉଛନ୍ତି କମ। କାରଣ ଲୋକମାନଙ୍କର ଥରେ ଜମି ଚାଲିଗଲେ, ଆପଣମାନେ ଜାଣିନଥିବେ ବୋଧେ, ମାତ୍ର 2 ଲକ୍ଷ ଟଙ୍କା ଏକର ଦେଇଛନ୍ତି, 2 ଲକ୍ଷ ଟଙ୍କା, ଯେତେବେଳେ ଜମି 16 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା। ଆମେ ସେଟା ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଦେଇଥିଲୁ, ବେଞ୍ଚମାର୍କ ଭାଲ୍ୟୁଟା କେତେ ଥିଲା। ସରକାର ତାକୁ ମଧ୍ୟ ସପ୍ରେସ୍ କରିକି ମଧ୍ୟ ହାଇକୋର୍ଟରେ ତାକୁ 2 ଲକ୍ଷ ଟଙ୍କାରେ ଦେଇଛନ୍ତି। ସେ ଦୃଷ୍ଟିରୁ ଆହୁରି ବଡ଼ କଥା ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟେ ଭିକାରୀ ବେଶରେ ସଜେଇକି ଉପସ୍ଥାପନ କରିଦେଲେ ହାଇକୋର୍ଟରେ ଯେ ତାଙ୍କର ସେ ଜମିରୁ କିଛି ଆୟ ହେଉନି। ମହାପ୍ରଭୁଙ୍କର ଏଇ ଜମି ବିକିଲେ, ସେ ଟଙ୍କାକୁ ଡିପୋଜିଟ୍ କଲେ, ତା ଫିକ୍ସ ଡିପୋଜିଟ୍ ସୁଧରେ ସେ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ହେବ, ଚଳିବେ ମହାପ୍ରଭୁ। ଇଏ ହେଉଛି ସରକାରଙ୍କର ବୟାନ ଥିଲା ମାନ୍ୟବର ହାଇକୋର୍ଟଙ୍କ ପାଖରେ। ସେ ଦୃଷ୍ଟିରୁ ଏ ଯେଉଁ ଘଟଣା ଆପଣ ଦେଖିଲେ, ସରକାରଙ୍କ ମାନସିକତା, ଏଇ ଯେଉଁ ଜମି ଟେକି ଦେବା ପାଇଁ ସେ ମହାପ୍ରଭୁ ହୁଅନ୍ତୁ ଯିଏ ହୁଅନ୍ତୁ, କମ୍ପାନୀ ପାଇଁକା ସେ ସମ୍ପୂର୍ଣ୍ଣ ନେକେଡ ହେଇଗଲେ, ସରକାର ସମ୍ପୂର୍ଣ୍ଣ ନେକେଡ ହେଇଗଲେ। ସିଏ କହିଲା ଭୁବନେଶ୍ୱର ଏୟାରପୋର୍ଟରୁ ଗୋଟେ ବିଶ୍ୱବିଦ୍ୟାଳୟକୁ ଯିବ ରାସ୍ତା, 4 ଲେନ୍ ରୋଡ, ସେ ରୋଡଟା ସରକାର ଖର୍ଚ୍ଚ କରିବେ, କିନ୍ତୁ ଦି ସାଇଡ୍ରେ ଯେଉଁମାନଙ୍କର ଜମି ଥିବ ସେମାନେ ବେଦାନ୍ତକୁ ନ ପଚାରିଲେ ସେଠି ଗୋଟେ ସେ ଚା ଦୋକାନଟେ କରିପାରିବନି, ଢାବାଟେ ବି କରିପାରିବନି, ସବୁ ବେଦାନ୍ତ କମ୍ପାନୀ ଜରିଆରେ ହେବ। ଆପଣ ଭାବନ୍ତୁ, ଗୋଟେ 5 କିଲୋମିଟର ରେଡିୟସ୍ ଭିତରେ ଯେଉଁ ଆପଣଙ୍କର ପାଚିରି ବୁଲିବ, ସେ ପାଚିରିର 5 କିଲୋମିଟର ରେଡିୟସ୍ ଭିତରେ, ମାନେ ତାକୁ ପୁରୀ ସହର ସମେତ କାଲି ସ୍ୱର୍ଗଦ୍ୱାରରେ ପୋଡ଼ା ହବ ଯଦି ମଧ୍ୟ ତାକୁ ପଚରା ହବ, ଲ୍ୟାଣ୍ଡ ୟୁଜ୍ ଉପରେ ତାକୁ କନସଲ୍ଟ କରିକି କରାଯିବ। ଆପଣ ଭାବନ୍ତୁ, ଯୋଉଟାକି ସୁପ୍ରିମକୋର୍ଟ କହିଲେ ଇଏ ଅନଡ୍ୟୁ ଫେଭର ଯୋଉ ଦେଇଛନ୍ତି, ଯୋଉ ସାର୍ କହୁଥିଲେ ଅନଡ୍ୟୁ ଫେଭର କ'ଣ କ'ଣ ସବୁ ଦେଇଛନ୍ତି। ଅନଡ୍ୟୁ ଫେଭରରେ ସେ ପାଞ୍ଚଟା ଚାରିଟା କଥା ସେ କହିଛନ୍ତି, ଯୋଉଟାକି ଗୋଟେ କଥା ସେ କହିଲେ ଯେ in the para 8.20 of the judgment, the Supreme Court has highlighted the various undue benefits offered by the state government to the company, such as total autonomy to run the institute, including immunity from reservation laws. ଆଦିବାସୀ, ହରିଜନ ବା ଆମର OBC ଏମାନେ କେହି ପାଇଁକା ରିଜର୍ଭେସନ ପଲିସିଟି ଲାଗୁ ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଟେକିଦେଲେ।
ଆରେ ବେଦାନ୍ତ ଏଇଟା
ଏବଂ all assistance in getting regulatory approvals from UGC, AICTE as well as PCB, Pollution Control Board।
ଅନ୍ୟ ପୁରେଇଲେ Panchayat.
ମାନେ ସରକାର ତାର ଏଜେଣ୍ଟ ଭାବରେ କାମ କରିବେ, ଏଇ ସବୁ କାମ କରିବେ, AICTE ରୁ ପରମିଶନ ଆଣିବେ, UGC ରୁ ପରମିଶନ ଆଣିବେ, ଏ ସବୁ କଥା କରିବେ। ଏବଂ building 4 lane road from Bhubaneswar to the site, ସରକାର କରିବେ ତା ପାଇଁ ରୋଡ ଗୋଟେ। Agree to make land use oblique zoning plan in the 5 kilometer radius of the university boundary after consulting with the company. ଆପଣ ଲ୍ୟାଣ୍ଡ ୟୁଜ୍ କରିବେ, ତାକୁ କନସଲ୍ଟ କଲେ ସେ ଯାହା ୟୁଜ୍ କରିବେ। କାଲି ରଥଯାତ୍ରା ହବ, ମୁଁ ଗୋଟିଏ କଥା ପଚାରୁଛି ସରକାରକୁ, କାଲି ରଥଯାତ୍ରା ହବ, ସିଏ କହିବ ଏଇଟା ବଡ଼ ରଥଯାତ୍ରା ବଡ଼ଦାଣ୍ଡରେ ଚାଲିପାରିବନି, କାରଣ ଏଇଟା ମୋ ଜୋନିଂ ପ୍ଲାନ୍ ଭିତରେ ଅଛି, ଟିକେ କମେଇ ଦିଅ, ରଥ ସାଇଜ କମେଇ ଦିଅ, ଲୋକ ଏତେ ଯାଇପାରିବେନି ବଡ଼ଦାଣ୍ଡ। ତାକୁ କଣ୍ଟ୍ରୋଲ ଦିଆଗଲା। ଆଜି ନ ହେଇଥାନ୍ତା, 5 ବର୍ଷ ପରେ ତା କଣ୍ଟ୍ରୋଲକୁ ପୁରା ଆସିଥାନ୍ତା। ପୁରୀ ଜିଲ୍ଲାଟା 275ଟା ଗାଁକୁ ସାର୍ ସରକାର ନୋଟିଫାଇ କରିଦେଲେ ଯେ ଏମାନେ ଏଇ ଜୋନିଂ ପ୍ଲାନ୍ ଭିତରେ ଆସିବେ 5 କିଲୋମିଟର। ଆପଣ ଭାବନ୍ତୁ, କୋଣାର୍କ ରାମଚଣ୍ଡୀ ପାଖରେ ସୁତନ ଗୋଟେ ଗାଁ ଅଛି, ସେଇ ଗାଁଠୁ ଧରିକି ଆପଣ ଆସନ୍ତୁ ଗୋପ ନାଗପୁର, ଏପଟେ ବୀର ହରେକୃଷ୍ଣପୁର ପାଖରେ, ଏ ବୀର ସାକ୍ଷୀଗୋପାଳ ପାଖରେ ବୀର ଗୋବିନ୍ଦପୁର, ସେଇ ଗାଁ ପର୍ଯ୍ୟନ୍ତ ସରକାର ନେଇଗଲେ, ନୋଟିଫାଇ କରିଦେଲେ। ସେହିପରି ଭାବରେ exemption from all state taxes, levies and duties, ସରକାର ଛାଡ଼ କରିଦେଲେ ସବୁ। ତାଙ୍କ ଗାଡ଼ି ମଟର ଯିବ, ସେମାନେ ଯୋଉ ଆମେ ଯୋଉ ଭ୍ୟାଟ୍ ଆଦାୟ କରୁଛୁ ପେଟ୍ରୋଲ ଡିଜେଲରୁ, ତା ଗାଡ଼ି ଗଲେ ମଧ୍ୟ ସେ ପେଟ୍ରୋଲ ଡିଜେଲରୁ 19 ଟଙ୍କା 21 ଟଙ୍କା କଟିଯିବ, ତାଙ୍କୁ ସବୁ ରିମ୍ବର୍ସମେଣ୍ଟ ହେଇଯିବ ତାଙ୍କର ସବୁ। ମାନେ ବାଲି କିଣିଲେ ଆମେ ରୟାଲିଟି ଦେଉଛେ, ସେ ରୟାଲିଟି ମଧ୍ୟ ତାକୁ ଦେବାକୁ ପଡ଼ିବନି, ସବୁ ଛାଡ଼। Arranging rapid EIA and EMP, ଏ ଯେଉଁ ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ, ଏସବୁ ଯେଉଁ କଥା ଗୁଡ଼ାକ ସରକାର ତାକୁ କରିବେ। ଏବଂ providing extraordinary amounts of electricity and water, ଯେତେ ତାର ଇଲେକ୍ଟ୍ରିସିଟି ଦରକାର, ୱାଟର ଦରକାର, ସରକାର ତାକୁ ଯୋଗେଇବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସେଥିରେ ଏମ୍ଓୟୁରେ ଥିଲା ଯେ ଚିଫ୍ ମିନିଷ୍ଟରଙ୍କ ଅଫିସ ହେବ ତାଙ୍କର ନୋଡାଲ ଅଫିସ, ମାନେ ଚିଫ୍ ମିନିଷ୍ଟରଙ୍କ ଅଫିସ ହେବ ନୋଡାଲ ଅଫିସ। ସେ କେମିତି ବିଶ୍ୱବିଦ୍ୟାଳୟ ତିଆରି ହେବ, ରିଅଲ ଇଷ୍ଟେଟ୍ ତା ଭିତରେ ହେବ ଏବଂ ଗୋଟେ ପାୱାର ପ୍ଲାଣ୍ଟ ହେବ 600 ମେଗାୱାଟର। ଯେଉଁ 600 ମେଗାୱାଟ ପାୱାର ପ୍ଲାଣ୍ଟ ପାଇଁକା ଆପଣ ଭାବନ୍ତୁ ଯେ ଗୋଟେ ମେଗାୱାଟ ପାଇଁକା 16 ଟନ୍ କୋଇଲା ଦରକାର ହୁଏ। 600 ମେଗାୱାଟ ପାଇଁ ପ୍ରାୟ ନିୟର ଆବାଉଟ୍ 10,000 ଟନ୍ କୋଇଲା ଦରକାର, ପ୍ରତିଦିନ ପୋଡ଼ା ହେବ। ପାଉଁଶ କୁଆଡ଼େ ଯିବ? ପୁରୀ ସହର ସମେତ ସେ ଅଞ୍ଚଳରେ ଆଉ ଚାଷ ଜମି ରହିବନି, ସେ ସାଙ୍ଚୁଆରୀ ରହିବନି, କିଛି ରହିବନି। ପୁରୀ ସହର ଗୋଟେ ବାଲି ମାନେ ପାଉଁଶ ସ୍ତୂପରେ ପରିଣତ ହେଇଯିବ। ଇଏ ହେଉଛି ଅବସ୍ଥା।
ସେ ଦୃଷ୍ଟିରୁ ଏତେ ବେଆଇନ କାର୍ଯ୍ୟ ସବୁ ହେଇଥିଲା, ସେ କଥାକୁ ମାନ୍ୟ ଯିଏ ଆସୁଛନ୍ତି ଆମର ପ୍ରଶାନ୍ତ ଭୂଷଣ, ସେ କହିବେ ଏ କଥା। ଲାଷ୍ଟକୁ ମଧ୍ୟ ସୁପ୍ରିମକୋର୍ଟ କହିଲେ, has observed that such undue favours by the state government in favor of one company is not appreciable, and the entire acquisition proceedings and benefits were vitiated by favoritism and violate of Article 14 of the Constitution. ସବୁ ଯାହା ସୁପ୍ରିମକୋର୍ଟ କହିଛନ୍ତି, ସାଂଘାତିକ କଥା କହିଛନ୍ତି। ଇଏ ସରକାର ମୁହୂର୍ତ୍ତେ ମଧ୍ୟ କ୍ଷମତାରେ ରହିବା ଉଚିତ ନୁହେଁ। ଇଏ ଇସ୍ତଫା ଦେଇଦେବା କଥା। ଇଏ ସମସ୍ତେ କ୍ରିମିନାଲ ଲାଇବଲ, ଯୋଉଟା ସାର୍ ଆଜି କହିଲେ ପ୍ରିଭେନ୍ସନ ଅଫ କରପସନ ଆକ୍ଟରେ ଇଏ ସମସ୍ତେ ଜେଲ ଭିତରକୁ ଯିବା କଥା।
ସାର୍, ଇଏ ଅହେତୁକ ଯୋଉ ପ୍ରୀତି ସାର୍ ଗଭର୍ଣ୍ଣମେଣ୍ଟ ଦେଖେଇଲା, ଏଥିରେ ଯୋଉ ବିଶ୍ୱବିଦ୍ୟାଳୟ ଥିଲେ ଆମର ଓଡ଼ିଶାକୁ କ'ଣ ଲାଭ ହେଇଥାନ୍ତା?
ଇଏ ବିଶ୍ୱବିଦ୍ୟାଳୟର ଏକ୍ଜିଷ୍ଟାନ୍ସ କାହିଁ? ମୋର କହିବା ବିଶ୍ୱବିଦ୍ୟାଳୟ ତ ନାହିଁ ନା। ଯଦି ବିଶ୍ୱବିଦ୍ୟାଳୟ ଆଇନରେ ପରିଣତ ଆଗେ ହେଇଥାନ୍ତା, ବିଶ୍ୱବିଦ୍ୟାଳୟ ନାଁରେ ଜମି ଅଧିଗ୍ରହଣ ହେଇନାହିଁ। ଆପଣଙ୍କୁ କହିଲି ଗୋଟେ 20,000 ଟଙ୍କାର କମ୍ପାନୀ, ସେ ଗ୍ୟାରେଣ୍ଟି କମ୍ପାନୀ, ଏ ଚାରି ଜଣ ମିଶିକିରି କରିଥିଲେ ଗୋଟେ ବମ୍ବେରେ ଗୋଟେ ଫ୍ଲାଟ୍, ଯୋଉଟାକି ଆପଣଙ୍କର ଦେଖେଇଛନ୍ତି ଲୋକପାଳରେ, ସେ କଥାରେ ଡିସ୍କସନ୍ ହେଇଥିଲା ଲୋକପାଳଙ୍କ ପାଖରେ। ସେ ଦୃଷ୍ଟିରୁ ଏଠି ଯୋଉ ବିଷୟରେ ସରକାରଙ୍କୁ ସେ କହିଛନ୍ତି ସୁପ୍ରିମକୋର୍ଟ, ସେ ସମ୍ପର୍କରେ ଆମର ପ୍ରଥମ କଥା ହେଉଛି ଜମି ଆମ ପାଖକୁ ଫେରିବ, ମହାପ୍ରଭୁଙ୍କ ଜମି କେମିତି ଫେରିବ, ଇଏ ହେଉଛି ମୁଖ୍ୟ ଆମର କଥା। ଚାଷୀମାନେ ଦୀର୍ଘ ଦିନ ଧରି ତାଙ୍କର ଧାନକୁ ମଣ୍ଡିରେ ଦେଇପାରିଲେନି, ମଣ୍ଡିବାଲା ନେଲେ ନାହିଁ, ମାଲିକାନା ସତ୍ତ୍ୱ ନାହିଁ ବୋଲି। ସେମାନେ କୃଷି ଋଣ ବି ପାଇଲେ ନାହିଁ, ମହାଜନଠୁ ଋଣ କରିକି ଚାଷ କଲେ ସୁଧ ବି ଦେଉଛନ୍ତି ସେମାନେ, ଏବଂ ଫସଲ ବୀମା ବି ପାଇଲେ ନାହିଁ। ତାଙ୍କ ଜମି କାହାର ବାହାଘର ବ୍ରତ ରହିଲେ ମଧ୍ୟ ଜମି ବନ୍ଧା ପକେଇକି ଆଣିବା କଥା, ତା ମଧ୍ୟ କରିପାରିଲେନି। ସେ ଦୃଷ୍ଟିରୁ ଚାଷୀ 17 ବର୍ଷ କାଳ କ୍ଷତିଗ୍ରସ୍ତ ହେଇକି ଚାଲିଲା। ଆମେ ଆଜି ସେଇ କଥା ଦାବି କରୁଛୁ, ଜମି ତୁରନ୍ତ ଆଗେ ଫେରାଅ। ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ। ଏବଂ ପ୍ରଶାନ୍ତ ଭୂଷଣଙ୍କୁ ଆମେ ଓଡ଼ିଶାବାସୀଙ୍କ ତରଫରୁ, ମହାପ୍ରଭୁଙ୍କର ସେବାୟତମାନେ, ପୁରୀବାସୀ ଏବଂ ଓଡ଼ିଶାର ଯେଉଁ ଚାଷୀମାନେ ସବୁ ଆସୁଛନ୍ତି ସେ ସମାବେଶକୁ, ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା ଦେବେ ଏବଂ କୃତଜ୍ଞତା ଜଣାଇବେ ଯେ ଯାହା ହଉ ଜଣେ ଓକିଲ ବିନା ପାରିଶ୍ରମିକରେ ସେ ଆମକୁ ଏତିକି ସାହାଯ୍ୟ କରିଛନ୍ତି ଏବଂ ବିଜୟ ମଣ୍ଡିତ କରିଛନ୍ତି।
ସମିତି ପକ୍ଷର ଲିଗାଲ ଷ୍ଟେପଟା କ'ଣ ରହିବ ୟା ପର?
ସାର୍ କହିବେ।
ସମିତି ପକ୍ଷରୁ ଲିଗାଲ ଷ୍ଟେପ କ'ଣ ରହିବ ଏଇ ଯୋଉ ବର୍ତ୍ତମାନ ସରକାରଙ୍କର ଏଇ ଯୋଉ କାର୍ଯ୍ୟକଳାପକୁ ନେଇ?
ଦିଟା ଜିନିଷ ଅଛି। Court can be moved to implement its order. ସେଟା ହୁଏ କଣ୍ଟେମ୍ପ୍ଟ ଫାଇଲ କରି। କୋର୍ଟ ଡାଇରେକ୍ସନ ଦେଲେ return the land, not carried out, it amounts to contempt of court. ଏବଂ ହାଇକୋର୍ଟ, ସୁପ୍ରିମକୋର୍ଟ ତାଙ୍କର ଅର୍ଡର ଏକ୍ଜିକ୍ୟୁଟ କରନ୍ତି ବାଇ ଫାଇଲିଂ କଣ୍ଟେମ୍ପ୍ଟ ପିଟିସନ୍ସ।
କ୍ରିମିନାଲ ଲାଇବିଲିଟିଟା କେମିତି ଆସେ? କ୍ରିମିନାଲ ଲାଇବିଲିଟିଟା କେମିତି?
ସେକ୍ସନ 13 ପଢିଦେଲି ପରା।
ନା, ଇନଭେଷ୍ଟିଗେସନ ତ ହେଇନି ନା।
ଇନଭେଷ୍ଟିଗେସନ ଆଗ ଦରକାର।
ଇନଭେଷ୍ଟିଗେସନ କରିବ କିଏ?
ଇନଭେଷ୍ଟିଗେସନ କରିବ ଏଜେନ୍ସି, ଇନଭେଷ୍ଟିଗେଟିଂ ଏଜେନ୍ସି।
ସେଇଟା ତ ରାଜ୍ୟ ସରକାର ଅର୍ଡର କରିବା ଦରକାର, ରାଜ୍ୟ ସରକାର ତ କରିବନି।
କିଏ କିଏ?
ରାଜ୍ୟ ସରକାର ଅର୍ଡର କରିବା ଦରକାର ଇନଭେଷ୍ଟିଗେସନ, ଯୋଉଟା କି ରାଜ୍ୟ ସରକାର କରିବ ନାହିଁ।
ବିଜେ ପାର୍ଟି, ବିଜେ ପାର୍ଟି।
ଆପଣ ସିନା କମ୍ପନସେସନ ବା ରେଷ୍ଟୋରେସନରେ।
ସେଇଥିପାଇଁ ତ ମୁଁ କହିଲି, ଆମେ ଆଗ ଡିମାଣ୍ଡ କରିବା, ତାପରେ ଏଜିଟେସନ କରିବା, ତାପରେ ଯାହା ଲିଗାଲ ଆକ୍ସନ ନେବା କଥା ନେବା।
ସାର୍, ଆପଣ କହିଲେ ଆଇନ ବିଭାଗ, ଉଚ୍ଚ ଶିକ୍ଷା ଏମାନେ ସବୁ ମନ୍ତ୍ରୀ ଦାୟୀ। ଆମେ ଆରଟିଆଇ ୟୁଜ କରିଥିଲୁ।
ଆଇନ ବିଭାଗ ନୁହେଁ, ଆଇନ ବିଭାଗ ରିପିଟେଡଲି ତାକୁ ଅପୋଜ କରିଛି।
ଠିକ ଅଛି, ନାଇଁ, ଆପଣ ହାୟର ଏଜୁକେସନ କଥା କହିଲେ, revenue କଥା କହିଲେ।
ହଁ, higher education and revenue,
ସାର୍, ଆମେ ଆରଟିଆଇ ଲଗେଇଥିଲୁ। ହାୟର ଏଜୁକେସନ, ଆଇନ, ଉଚ୍ଚଶିକ୍ଷା ତିନି ଜଣ କହିଲେ ଆମେ କେହି ଓକିଲ ଲଗେଇନୁ। ପରେ ପୁରୀ କଲେକ୍ଟର ଦେଲେ, ସେ ହିଁ ଓକିଲ ସୁପ୍ରିମକୋର୍ଟ ଲଗେଇଥିଲେ, 51 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କେ କେ ବେଣୁଗୋପାଳ ଭଳି ଓକିଲ ଯିଏ ଫର୍ମର ଆଟର୍ଣ୍ଣି ଜେନେରାଲ ଲାଗିଥିଲେ। ତ ଆପଣ ଭାବୁନାହାନ୍ତି କୌଣସି ବିଭାଗ ଓକିଲ ଲଢଉନାହାନ୍ତି ବା ଆଗକୁ କରୁନାହାନ୍ତି, କେବଳ ପୁରୀ କଲେକ୍ଟର କରୁଛନ୍ତି, ଆକୁ କେମିତି ଦେଖୁଛନ୍ତି?
because they are hand in glove with this company. ସେମାନେ ପୁରା ଚାହୁଁଥିଲେ କମ୍ପାନୀ ପାଖକୁ ଜମି ଯାଉ, ସେଟା ଫେରା ନ ଯାଉ କି କିଛି କେସ୍ ନ ହଉ ବୋଲିକିରି।
ତ ଆପଣ ସେ ବିଭାଗ ଗୁଡାକୁ ଦାୟୀ କରିପାରିବେ?
Definitely, that is what I said.
ନାଇଁ ସାର୍, ଏଇ ଯୋଉ କ୍ରିମିନାଲ ଲାଇବିଲିଟିଟା back again to the Lokpal, and the Lokpal can conduct an investigation, order an investigation.
ଦେଇଛି ତ ଏଇ
Lokpal ତ ବର୍ତ୍ତମାନ ନାହିଁ, ଲୋକ ଆୟୁକ୍ତ।
ହଁ, ଲୋକାୟୁକ୍ତ।
ଦେଖିବା, ପ୍ରଶାନ୍ତ ଭୂଷଣ ଆସନ୍ତୁ, ସେ କ'ଣ ଆଡଭାଇସ୍ ଦଉଛନ୍ତି ଦେଖ।
ସୁପ୍ରିମକୋର୍ଟ ତାର ଜଜମେଣ୍ଟରେ କହିଛି ତ ନେପୋଟିଜମ ହେଇଛି ବୋଲିକିରି ୱେଷ୍ଟବେଙ୍ଗଲ।
ହେଇଛି। ସେ ପ୍ରିଭେନ୍ସନ ଅଫ କରପସନ ଆକ୍ଟରେ ଯୋଉ ୱାର୍ଡିଂ ଗୁଡାକ ଅଛି, ସୁପ୍ରିମକୋର୍ଟ ସେ ସବୁ ଶବ୍ଦ ବ୍ୟବହାର କରିଛି।
ଏପରି ଭାବରେ ଭର୍ତ୍ସନା କରୁଛି, ତାପରେ ଆଉ
ନାଇଁ, ରବିର ପଏଣ୍ଟଟା correct. Who will investigate? Investigating agency is with the, ସେଇଟା କେମିତି ସିକ୍ୟୁର କରାଯାଏ? Either by registration or through the court.
High court ହବ। ସରକାର 5T ସରକାର ଅବିକା ଚାଲିଛି, ଭାବୁଛନ୍ତି ଏ ଯୋଉ ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟ ଯୋଉ ଉତ୍ଥାପନ କଲେ ତାହା ସେମାନେ ପୂରଣ କରିବେ ବୋଲି?
5D।
ଆଶା କରୁ
ମୁଁ ତ କହୁଛି ମୁଖ୍ୟମନ୍ତ୍ରୀ ପୂରଣ କରିବେ ନାହିଁ, 5T କ'ଣ ପୂରଣ କରିବେ? ସେ ପୁରା କହୁଛନ୍ତି ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ମୁଁ ତାହା କରୁଛି ବୋଲିକିରି।
ସେ ବୁଲି ବୁଲିକି ଗ୍ରିଭେନ୍ସ ନଉଛନ୍ତି ତ ସେଇଥିପାଇଁ।
ସେଟା କିଏ ଡାଇରେକ୍ସନ ଦଉଛି? ସେଇଟା ତ ଡାଇରେକ୍ସନ ଦଉଛନ୍ତି ମୁଖ୍ୟମନ୍ତ୍ରୀ ନା।
ଲୋକମାନଙ୍କ ଗ୍ରିଭାନ୍ସ ଜଲ୍ଦି ପୂରଣ ହେଇଯାଉଛି ନା।
ଏତେ ବର୍ଷ ଲଢ଼ିକରି ସକ୍ସେସଫୁଲ ତ ସୁପ୍ରିମକୋର୍ଟରେ ପୁଣି ହେଲେ। Legal process is always time consuming. ଆମର ଇଣ୍ଡିଆରେ ଏତେ ସହଜରେ ନ୍ୟାୟ ମିଳେ ନାହିଁ କିମ୍ବା ଆଇନକୁ କାର୍ଯ୍ୟକାରୀ କରାଯାଇପାରେ ନାହିଁ। It takes time. ଏବଂ ଏଇଟା ସେ ଜଜ୍ ଉପରେ ବି ଡିପେଣ୍ଡ କରେ। ମଣିପୁରରେ ଯେମିତି ହେଲା, ସରକାର ଥରିଗଲା ଇନ୍ ନୋ ଟାଇମ୍।
ସାର୍, ଆପଣ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଆପଣ ଦାବି କରିବେ?
କ'ଣ ବୋଲି?
ଯୋଉ ମୁହୂର୍ତ୍ତେ ଆଉ ମୁଖ୍ୟମନ୍ତ୍ରୀ କ୍ଷମତାରେ ନାହିଁ, ଇସ୍ତଫା ଦିଅନ୍ତୁ, ଉମାବଲ୍ଲଭ ବାବୁ କହୁଥିଲେ, ଆପଣ ଏଇଟା ଆସେମ୍ବଲିରେ ଦାବି କରିବେ?
ମୁଁ ତ ତାଙ୍କୁ କ୍ରିମିନାଲ ପ୍ରୋସିକ୍ୟୁସନ କର ବୋଲୁଛି ଏବଂ ଯଦି କ୍ରିମିନାଲ ପ୍ରୋସିକ୍ୟୁସନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲା, ସେ ମୁଖ୍ୟମନ୍ତ୍ରୀ ଥାଇକରି ଆଉ ପ୍ରୋସିକ୍ୟୁସନ ହେଇପାରିବ କି? It is implied, ବାଧ୍ୟ ସେ ଇସ୍ତଫା ଦେବା କଥା।
It was Chief Minister's dream project. Quote unquote, Anil Agarwal.
ସେ ରାତିଟା କେତେବେଳେ ସରୁନାହିଁ ଯେ। He is dreaming and dreaming, and till his end he will be dreaming only.
ସ୍ୱପ୍ନ।
ସେ ତ he could not enact a law. ମାନେ palpably ଏତେ ସବୁ illegality, even he could not enact a law.
Sir, Umaballabh ବାବୁ ମିଡିଆରେ କହିଛନ୍ତି, ହାଇକୋର୍ଟ ରାୟ ଆସିଲେ ମୁଖ୍ୟମନ୍ତ୍ରୀ କହିଲେ ଯଦି ଆମେ ହାରିଯାଉ ଆଉ ସୁପ୍ରିମକୋର୍ଟ ଯିବୁ ନାହିଁ କହିଛନ୍ତି, ତ ପୁଣି ସୁପ୍ରିମକୋର୍ଟ କାହିଁ ଗଲେ?
ସେଟା ନବୀନ ବାବୁଙ୍କୁ ପଚାରିବେ ବୋଲେ ହବ। ତାଙ୍କ ପାଇଁ ମୁଁ କିନ୍ତୁ ଉତ୍ତରଟା ଦେବି?
ଆପଣ ଆସେମ୍ବଲିରେ ପଚାରନ୍ତୁ, ଆମେ ତ ପଚାରି ପାରୁନୁ, ସେକ୍ରେଟାରୀ ଯାଇପାରୁନୁ।
ବିଧାନସଭାରେ ପଚାରିଲେ କ'ଣ ଉତ୍ତର ମିଳେ କି ଆଜ୍ଞା? ସବୁଥିରୁ ମିଡ଼ିଆ ବାଲେ କେମିତି, whether you have taken up that point or not, ପ୍ରଥମ ଥର ପାଇଁ ମୋର ଓକିଲାତି ଜୀବନରେ ମୁଁ ଦେଖିଲି a dead man is a witness.
ଦେଇକି ପାଣି ପିଆ।
ନବ ଦାସକୁ ମାରି ଦିଆଗଲା, Naba Das is witness number one. Can you conceive of it?
President କହିଲେ।
ମୁଁ କାଳେ ଜାଣିନଥିବି ବୋଲି ବହୁତ ଓକିଲଙ୍କୁ, ବଡ଼ ବଡ଼ ଓକିଲଙ୍କୁ ପଚାରିଲିଣି। Naba Das is witness number one ଏବଂ ତାକୁ ପୁଣି ପୁରା ସୁପରଭାଇଜ କରୁଥିଲେ ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍।
ଷ୍ଟେଟମେଣ୍ଟ କିଏ ରେକର୍ଡ କଲା? ଷ୍ଟେଟମେଣ୍ଟ କିଏ ରେକର୍ଡ କଲା?
ଷ୍ଟେଟମେଣ୍ଟ ବି ଗୋଟେ ଘୋଷ୍ଟ ରେକର୍ଡ କରିଥିବ, କିଏ ରେକର୍ଡ କରିବ?
ସିଏ ବି ଉପରକୁ ଯାଇ କରୁଥିବ।
ଯାହାକୁ ମାରି ଦିଆଯାଏ ସେ ଗୋଟେ ସାକ୍ଷୀ ହୁଏ କି ପୁଣି?
ସାର୍, ଆମର ଏଇ ଯେଉଁ କେସ୍, ଏଇ ଯେଉଁ ଚାରି ଜଣ ଯେଉଁ ଡାଇରେକ୍ଟର ଥିଲେ, ଲକ୍ଷ୍ମୀନାରାୟଣ ଅଗ୍ରୱାଲା, ସେ ମରିଛନ୍ତି 2004ରେ, ସେ ଡାଇରେକ୍ଟର ଅଛନ୍ତି 2006ରେ, ମାନେ ୟା ଜେଜେବାପା ମରିବା। ଆମେ ସେଟା ହାଇକୋର୍ଟରେ ଦେଇଛୁ ତାଙ୍କ ଡେଥ୍ ସାର୍ଟିଫିକେଟ୍ ସହିତ।
ହଉ ହେଲା, thank you. ଯିବା ତ।
ସାର୍, କ'ଣ ପଚାରିବେ?
ହଁ।
କରିବେ ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ହେଇଛି ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମି ଅଧିଗ୍ରହଣ ସମ୍ପର୍କରେ, ଯାହା ହାଇକୋର୍ଟ।
ସ୍କୋର।